ରାଜ୍ୟ ଓ କେନ୍ଦ୍ର ସରକାର ଗମନାଗମନର ସୁବିଧା ନିମନ୍ତେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଠିକାଦାରମାନଙ୍କ ବେପରୁଆ ମନୋଭାବ ଏବଂ ବିଭାଗୀୟ ଅଧିକାରୀମାନଙ୍କ ନୀରବତା ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ସେଥିରୁ ଗୋଟିଏ ଉଦାହରଣ ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମର୍ଦ୍ଦା ରୋଡ଼ ଓ ଚିତ୍ରଡ଼ା ଦାନ୍ତିଆମୁହାଁ ରାସ୍ତା। ଏହି ଦୁଇ ରାସ୍ତାର ପ୍ରଶସ୍ତିକରଣ ଚାଲୁଥିବାରୁ କଲଭର୍ଟ ତିଆରି ନିମନ୍ତେ 15ଟି ଡାଇଭରସନ୍ ରୋଡ଼ ତିଆରି କରାଯାଇଛି। ତେବେ ଏହାର ନିର୍ମାଣ ସମୟରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ସରକାରଙ୍କ ଥିବାବେଳେ ଠିକାଦାର କୌଣସି ନିୟମକୁ ମାନୁନାହାନ୍ତି। ତେବେ କିପରି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଶୁଣିବା ତାଙ୍କମାନଙ୍କ ଠାରୁ।
ଏ ରାସ୍ତା ବାରିପଦା ଠାରୁ ଚିତ୍ରଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ଏକ ମରଣ ଯନ୍ତ୍ରଣାଠୁ କିଛି କମ୍ ନୁହଁ। ଆସିବା ବେଳେ ଦେଖିବେ ଏଇଟା ଠିକ୍ ରାସ୍ତା ଥିଲା, ଫେରି ଆସିଲା ବେଳକୁ ବାରିପଦାରୁ ଦେଖୁଥିବେ ଏଇଟା ଡାଇଭରସନ୍ ହେଇଯାଇଛି। ଲୋକ ଜାଣିପାରୁନାହାନ୍ତି, ଅଜାଣତରେ ଯାଇ ଖାଲରେ ପଡ଼ୁଛନ୍ତି, ଜୀବନ ଯାଉଛି। ଏମିତି 6-7 ଜଣଙ୍କର ଜୀବନ ଗଲାଣି। ତଥାପି ପ୍ରଶାସନ ଟିକେ ବି ଦାୟିତ୍ୱହୀନତା ଯୋଗୁଁ ଏସବୁ ଘଟଣା ଘଟୁଛି।
ଏଟା ଲୋକଙ୍କୁ ହଇରାଣ, ଯାତାୟାତରେ ହଇରାଣ। ଆଉ ବର୍ତ୍ତମାନ ଯେତିକି ଧୂଳି ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଏତିକି ଡାଇଭରସନ୍ କରିବା ଉଚିତ ନୁହେଁ। ପରଦିନ ଗୋଟେ ପିଲା ସେ ଡାଇଭରସନ୍ ଭିତରେ ପଡ଼ିକି ତାର ଗୋଡ଼ ହାତ ଭାଙ୍ଗି ଯାଇଛି। ତେଣୁ ଏ ଡାଇଭରସନ୍ 2015ରେ ସରିବାର ଥିଲା, ଆସି 2018 ହେଲାଣି। ଏ ରାସ୍ତା କାମ କେବେ ସରିବ ତାର କୌଣସି ସୀମା ନାହିଁ। କିନ୍ତୁ ଏ ରାସ୍ତା କାମ ଏତେ ଡାଇଭରସନ୍ ପ୍ରକୃତରେ ଆବଶ୍ୟକତା ହିଁ ନାହିଁ ସୁବର୍ଣ୍ଣରେଖାର। କ'ଣ ପାଇଁ ଏ ଡାଇଭରସନ୍ ସେଟା ମୁଁ ଜାଣିପାରୁନି। ଯଦି ମେନ୍ କେନାଲରୁ ଦେଖାଯାଏ, ସେ ଡାଇଭରସନ୍କୁ ବାଦ ଦେଇକି ମଧ୍ୟ କେନାଲ ଆସିପାରିଥାନ୍ତା। କାହିଁକି ଯେ ଡାଇଭରସନ୍ କରୁଛନ୍ତି ମୋର କିଛି ବୁଝିପାରୁନି। ଏବଂ ଏଇଟା କାହା ସ୍ୱାର୍ଥରେ? ଏ ଡାଇଭରସନ୍ କରିବା ଦ୍ୱାରା ଏ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଏଇଟା କାହା ସ୍ୱାର୍ଥରେ, ଯେଉଁଟାର ଆବଶ୍ୟକତା ନଥିଲା?
ବାରିପଦା ଅମର୍ଦ୍ଦା ରୋଡ଼ କାର୍ଯ୍ୟ ଆରମ୍ଭ ହୋଇଛି 22 ଅକ୍ଟୋବର 2014ରେ, ଆଉ ସରିବାର ଥିଲା 21 ସେପ୍ଟେମ୍ବର 2015ରେ। ତେବେ ଧାର୍ଯ୍ୟ ସମୟଠାରୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେହିପରି ଉଭୟ କାର୍ଯ୍ୟ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିବା ବେଳେ ପୂର୍ତ୍ତ ବିଭାଗର ମନମୁଖୀ କାର୍ଯ୍ୟକୁ ସ୍ଥାନୀୟ ଲୋକେ ନାପସନ୍ଦ କରୁଛନ୍ତି। ତେବେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଡିସେମ୍ବର ସୁଦ୍ଧା କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ ଯେ ବାରିପଦା ଚିତ୍ରଡ଼ା ଅମର୍ଦ୍ଦା ରାସ୍ତା ଆଉ ଦାନ୍ତିଆମୁହାଁ ଚିତ୍ରଡ଼ା ରାସ୍ତାରେ ସୁବର୍ଣ୍ଣରେଖା ପ୍ରୋଜେକ୍ଟର ସ୍କିମ୍ ଅନୁସାରେ କିଛି ଟଙ୍କା ଆମ ଡିପାର୍ଟମେଣ୍ଟକୁ ଡିପୋଜିଟ୍ ଦେଇଛନ୍ତି। ସେ ଅନୁସାରେ ଦୁଇଟା ଦଫାରେ ଆମେ ପାଖାପାଖି 15ଟା କଲଭର୍ଟ ଆଉ ବ୍ରିଜ୍ ମିଶିକି 15 ଗୋଟି କାମ ଆମେ ହାତକୁ ନେଇଛୁ। ସେ ଭିତରେ ପାଞ୍ଚ ଛଅଟା ସରିଗଲାଣି ଆଉ ଆଠ ନଅଟା କାମ ଚାଲୁଛି। ଆଉ ଆମର ଏଇ ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ଭାବୁଛୁ ସବୁଯାକ କାମ, ନିର୍ମାଣ କାମ ସବୁ ସରିଯିବ। ଗୁଡ଼ାକରେ ଆପ୍ରୋଚ୍ ରୋଡ଼ କାମ ଚାଲିଛି ଆଉ କେତେ ଗୁଡ଼ିଏ କଲଭର୍ଟ କାମ ଚାଲିଛି, ଯେଉଁଗୁଡ଼ାକ ବି ବର୍ଷା ଦିନେ ବନ୍ଦ ହେଇଥିଲା, ଏବେ ସବୁ ଚାଲିଛି। ଆମର ଜାନୁଆରୀ ସୁଦ୍ଧା ସରିଯିବ। ବାକି ଗୋଟେ ଦୁଇଟା ଯାହା ରହିବ ସେ ଫେବୃଆରୀ ଏଣ୍ଡ ସୁଦ୍ଧା ସରିଯିବ। କିଛି କିଛି ଡାଇଭର୍ସନରେ ରଖା ହେଇଥିଲା, କେଉଁଠି ଯଦି ନଥିବ ତାକୁ ଆମେ ବ୍ୟବସ୍ଥା କରୁଛୁ ରଖିଦେବା ପାଇଁ। ଆଉ ରିଗାର୍ଡ଼ିଂ ଏ ଯେଉଁ ଡଷ୍ଟ ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଅନେକ ଥର ବହୁବାର କୁହାହେଇଛି, ଯଦି କେଉଁଠି ଧୂଳି ଫୁଳି ଉଡ଼ୁଥିବ ତାକୁ ଆମେ ଆଦେଶ ନିର୍ଦ୍ଦେଶ ଦେବୁ, ତାକୁ ଯେମିତି ଧୂଳି ନ ଉଡ଼ିବ ସେ ଅନୁସାରେ ବ୍ୟବସ୍ଥା କରାଯିବ।
ହେଲେ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି, ତାହାକୁ ସ୍ଥାନୀୟ ଜନସାଧାରଣଙ୍କ ଅପେକ୍ଷା ରହିଲା। ବାରିପଦାରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।